ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଆରେ ଯୋଉ ଦଫା ଲାଗିବ ମୁଁ ବଞ୍ଚିବି ଆଉ।
ଚମକି ପଡ଼ିଲା ଅଭି।
ନାଇଁ, ମୋ ନିଶା ଖସିଗଲା।
କହିଲା ଅଜା।
ଅଜା, ଇଏ ନୁହଁ।
ନା।
ଗୋଟେ ଭଦ୍ରଲୋକ ପୁରେଇବା।
ଯେଉଁ ଦ୍ୱାରିକାରେ ହରି ହଳାୟୁଧ ରାଜା ହରି,
ହରି
ତିନି ପୁର ଲୋକ ଯାଙ୍କୁ କରୁଥାନ୍ତି
ପୂଜା, ଯାଙ୍କୁ କରୁଥାନ୍ତି ପୂଜା।
ଆଉ ସର୍ବଦା କାଳରେ ଚକ୍ର ଶୂନ୍ୟେ ଘୁରୁ ଥାଇ, ଚକ୍ର ଶୂନ୍ୟେ
ଘୁରୁ ଥାଇ।
ଆଉ ଶତ୍ରୁ ହୋଇ ପଶିବା କ୍ଷମତା କାର ନାହିଁ, କ୍ଷମତା
ନାହିଁ।
ଯୋଉ ଦ୍ୱାରିକା କଟକରେ କୃଷ୍ଣ ବଳରାମ ହଉଛନ୍ତି ରାଜା, ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲୋକମାନେ ଯାହାଙ୍କର ପୂଜା କରନ୍ତି,
ଇଲୋ ବୋପା। କରନ୍ତି,
ସର୍ବଦା ଚକ୍ର ଶୂନ୍ୟରେ ଘୁରୁଛି,
ଘୁରୁଛି, ମାଛି ପଡ଼ିଲେ ନଅ ଖଣ୍ଡ ହେଇଯାଏ।
ଶତ୍ରୁ ହେଇ ପଶିବାର କ୍ଷମତା କାର ଅଛି?
ଇଲୋ ବୋପା, ମୁଁ ଯିବିନି।
ହସିଦେଲା ଦେବଜ୍ୟୋତି ନାରଦ।
ଅଜା, ଅଜା, ତୁ ହସୁଛୁ, ହେଲେ ମୋର କଣ ପାଣି, ମୋ ଗୁଡ ଥରିଲା। ଅଜା, ଅଜା।
ଭୟ କରନା ପୁଅ।
ବୋପା।
ପତଳା ଝାଡ଼ା ହେଇଯିବୁ।
ଅଭିରେ।
ଅଜା, ଘୁରୁଛି, କାଟିଦବ, ଆଉ ମୋର ରହିବ ନାହିଁ।
କଣ?
ଇଲୋ ବାପା।
ପତଳା ଝାଡ଼ା।
ମୋ କଣ, ମୋ ଥରିଲା।
ଅଭି।
ଅଜା।
ଶୁଣ ଶୁଣ ଶୁଣ, ଏ ମନ୍ତୁରା ଧୂଳିକି ତତେ ମୁଁ ଦଉଛି।
ଆଉ କଣ ଖାଇବି?
ଏକୁ ତୁ ରଖେ।
ରଖିବି।
ଗୋଟେ ବିଦ୍ୟା ତତେ ମୁଁ ଦେବି।
ହଁ, ସେ ବିଦ୍ୟା ଦଉନା, କେମିତି କଣ କରିବା?
ଶୁଣିବୁ?
ହଁ, କହୁନା।
ତାନ୍ତ୍ରିକ ବିଦ୍ୟାକୁ ମୁନି କରାଇ ପଠନ,
କରାଇ ପଠନ ମୁନି କରାଇ ପଠନ।
ଆନନ୍ଦରେ ଲଭ ବାବୁ ସେ କନ୍ୟା ରତନ,
ସେ କନ୍ୟା ରତନ ବାବୁ, ସେ କନ୍ୟା ରତନ।
ଦେବଜ୍ୟୋତି ନାରଦ ଗୋଟାଏ ମନ୍ତ୍ର ଦେଲେ, ସେଟା ତାନ୍ତ୍ରିକ ମନ୍ତ୍ର।
ତାକୁ କଣ କରିବି?
ଏ ବିଦ୍ୟାକୁ ତୁ ଶିଖି।
ହଁ, ଶିଖିବି।
ଏ ଧୂଳିଟାକୁ ଟିକେ ମନ୍ତ୍ରଣ କରିଦେବୁ।
ହଁ, ମନ୍ତ୍ର କରିଦେବି।
ଯେତେବେଳେ ତୁ ଶଶିରେଖାପୁରକୁ ଯିବୁ, ଏ ଧୂଳିକି ଟିକେ ପକେଇଦବୁ, ସମସ୍ତ ପ୍ରଜାମାନେ ଶୋଇଯିବେ।
ଯିବି, ହଁ, ବାସ୍।
ଶଶିରେଖାର କବାଟଟା ଫିଟିଯିବ,
ମନୁ ଖୋଲିଯିବ। ତାପରେ
ଶଶିରେଖା ସହିତ ତୁ ଗୁପ୍ତ ପ୍ରଣୟ କରିପାରିବୁ।
ଠିକ, ଇଏ ଗୋଟା ଠିକ ଆଇଡିଆ ଶିଖେଇଛି ବାବା।
ମନକୁ ମାନିଲା।
ହଁ, ମୋ ବଳ ପଳେଇଲା ମୋ ଦେହରେ, ମୁଁ ରଖିଲି ଆକୁ।
ଚାହୁଁ ଚାହୁଁ ହେଲା ଅନ୍ଧାର, ସୂର୍ଯ୍ୟ ଗଲେ ଉଭାଇ। ଅଭିମନ୍ୟୁ ମନ ମନ୍ଦିରେ ଶଶିରେଖା ନାଚଇ। ଏ ନଗରରେ କ୍ରମେ ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ। ଏ ନିଶା ସେହି ରୂପେ ପକାଇ ଆଣିଲା ମାନବ ନେତ୍ର କପାଟ। ରାତି ଅର୍ଦ୍ଧ ହେଇଯିବାରୁ ଭାବୁଛି ଏଇଟା ହେଉଛି ଉପଯୁକ୍ତ ସମୟ। ଅଭି ଭାବିଲା, Chance seldom comes again.
ହଁ। Chance.
ସୁବର୍ଣ୍ଣ ସୁଯୋଗ ଥରେ ମାତ୍ର ଆସେ। ସୁବର୍ଣ୍ଣ ସୁଯୋଗକୁ ହରେଇଲେ ଆଉ ମିଳିବନି।
ମିଳିବ ନାହିଁ, ଚା ପିଇକି ଯିବ।
ପ୍ରେମରେ ପାଗଳିତ ହେଇଥିବା ଅଭିମନ୍ୟୁ ଧୂଳିକି ଟିକେ ମନ୍ତ୍ରଣ କଲା, ଦ୍ୱାରକା କଟକରେ ଟିକେ ବିଞ୍ଚି ଦେଲା ଆଜ୍ଞା। ସମସ୍ତ ଦୂତ ଠାରୁ ସୈନ୍ୟ ସାମନ୍ତ ମାନେ ସମସ୍ତେ ଶୋଇଗଲେ।
ଶୋଇଗଲେ।
ଧୀରେ ଧୀରେ ଚାଲିଲା ଅଭିମନ୍ୟୁ,
ଚାଲିଲା ଆଉ। ସୀତା ହେଇଗଲା ତ।
ପହଞ୍ଚିଗଲା ଶଶିରେଖାପୁରରେ। ଶଶିରେଖାପୁରରେ ପହଞ୍ଚି ଯାଇଛି ପୁଅ। ଦେଖିଲା, ଦେଖୁଛି କଣ ଅଭି?
କଣ ଦେଖିଲା?
ଶଶୀ ଆଜି ଶୟନ କରିଛି ରେ। ପଲଙ୍କ ଉପରେ ଶଶୀ ଆଜ୍ଞା ଶୟନ କରିଛି।
ହଁ।
ଦେଖୁଛି ଅଭି। ହଁ।
ହଁ।
ଲାବଣ୍ୟବତୀ କାବ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଅ।
ଠିକ ଠିକ ଠିକ।
ଦେଖୁଛି ଅଭି।
ଅଭି।
କେମିତିଆ ଶୋଇଛି ଶଶୀ?
ହଁ।
ଗୋଟେ ପଦ ପୁଅ।
ଆଜ୍ଞା।
ଆରେ ଅଣିମାଦି ସୁଖ ଦାୟୀ
ଶୋଇ ଅଛି ଅଣିଆଇ ରେ, ଶୋଇ ଅଛି ଅଣିଆଇ।
ପଲଙ୍କ ଅଙ୍କରେ ଦିଶେ
ଏ ମନ୍ଦ ଶୋଭା, ପଲଙ୍କ ଅଙ୍କରେ ଦିଶେ ଏ ମନ୍ଦ ଶୋଭା।
ଆଉ ରସାଣ ରଜତ ବାରେ
ନଲତା କି ଜଡ଼େ, ସୁନା ନଲତା କି ଜଡ଼େ।
ବିଶଦ ଘନରେ ଦିଶେ
ଚପଳା ପ୍ରଭା, ବାମ କର କପୋଳ ତଳା, ବାମ କର କପୋଳ ତଳା।
ଆରେ କେନ୍ଦୁ
ପଲବେ ଥୁଆକି ଫୁଲ।
ଝିଅଟା ଶଶୀ ଅଣି ହେଇକି ଟିକେ ଶୋଇଛି ଖଟ ଉପରେ।
ଶୋଇଛି ଭାବେନାରେ ଆଉ।
ପଲଙ୍କ ଉପରେ ଟିକେ ଶୋଇଛି ପୁଅ।
ହଁ।
ଦେଖାଯାଉଛି କେମିତିଆ?
କେମିତିଆ?
ନା ରସାଣ ରଜତ ବାଡ଼େ ସୁବର୍ଣ୍ଣ ଲତା କି ଜଡ଼େ।
ବାଡ଼େ। ଜଡ଼େ।
ଇଏ ବାଡ଼ ମାନଙ୍କରେ ବାଉଁଶର ବାଡ଼ ଦିଆଯାଇଥିବ।
ଆଜ୍ଞା।
ଆପଣ ମାନଙ୍କ ଲତା ମାନେ ସେ ବାଡ଼ରେ ଆଜ୍ଞା ଆଶ୍ରୟ ପାଇକି ଉପରକୁ ଚାଲି ଯାଆନ୍ତି।
ହଁ, ଆଶ୍ରୟ ପାଇଁ ଉପରକୁ ଚାଲିବେ। ହଁ।
ଯେମିତି ଦେଖାଯାଏ।
ହଁ।
ସତ୍ୟ ବା ଇଏ ପଲଙ୍କ ଉପରେ ଗୋଟେ ପଲଙ୍କ ଯଦି ଗୋଟେ ବାଡ଼ ହୁଏ, ଇଏ ଗୋଟେ ଲତିକା ବରନ୍ତେ ଶଶୀ ଶୟନ କରିଛି।
ଏ ପଲଙ୍କ। ହଁ। ଆଜ୍ଞା। ଆଚ୍ଛା, ସୁବର୍ଣ୍ଣ ଲତିକା ଶଶୀ।
କବି କହିଲେ ନା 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 ନା।
ଏ କଥା ନୁହଁ।
ମନକୁ ଆସିଲାନି।
ନା।
କହିଲେ ବିଶଦ ଘନରେ କିସେ ଚପଳା ବିଶଦ ଘନ।
ଚପଳା ପ୍ରଭା। ଆଜ୍ଞା।
ଘନ ବୋଲନ୍ତେ ମେଘ।
ବେ।
ମେଘରେ ବିଜୁଳି ମାରିଲେ ଯେମିତି ଦେଖାଯାଏ, ଇଏ ପଲଙ୍କ ଉପରେ ଶଶୀ ଦେଖାଯାଉଛି ସେମିତି।
ହଁ। ଆହା। ହଁ। ସେମିତିକା।
ନାଇଁ କି?
ଆଜ୍ଞା।
ବାମକର କପୋଳ ତଳ, ବାମ ହାତଟା କପାଳ ତଳେ ଦେଇକି ଶୋଇଛି।
ହଁ। ଆଚ୍ଛା ଆଚ୍ଛା, ହଁ।
ଦେଖାଯାଉଛି କେମିତିଆ? କବିଙ୍କର ଚିନ୍ତାଧାରା।
ହଁ।
କହିଲେ କେନ୍ଦୁ ପଲ୍ଲବେ ଥୁଆ କି ଫୁଲ।
ଫୁଲ କମଳ।
କେନ୍ଦୁ ପତ୍ର ଦେଖିଛୁ ପୁଅ?
ଆଜ୍ଞା।
ପାଚିଲା କେନ୍ଦୁ ପତ୍ର।
ହଁ। ଆଜ୍ଞା, ଈଶ୍ୱର।
କେନ୍ଦୁ ପତ୍ର ଦେଖିବା ପାଇଁ ଯେମିତିଆ,
ଈଶ୍ୱର ତ ନେଇ ଆଉ ନାହିଁ।
ଇଏ ଝିଅର ହସ୍ତର ପାପୁଲିଟା ଦେଖିବା ପାଇଁ ସେ
ହଁ। ସେମିତିକା।
କପାଳ ତଳେ ଦେଇ
ଓ
ଶଶୀ ଆଜ୍ଞା ଶୋଇଛନ୍ତି।
ଆଚ୍ଛା।
କବି କହିଲେ କେନ୍ଦୁ ପଲ୍ଲବ ଉପରେ ଥୁଆ କି ଗୋଟେ ପଦ୍ମ ଫୁଲ ଥୁଆ ହେଇଛି।
ହଁ। ଫୁଲ କମଳ। ଆଚ୍ଛା।
ପଦ୍ମ ଫୁଲ କିଏ କିବ?
ଆଜ୍ଞା।
ନାରୀ ମାନଙ୍କର ମୁଖକୁ କୁହାଯାଏ ପଦ୍ମ ମୁଖ ବୋଲି।
ଦେ।
କହିଲେ ପଦ୍ମ ପତ୍ରଟା, ପଦ୍ମ ଫୁଲଟା ଗୋଟେ କେନ୍ଦୁ ପତ୍ର ଉପରେ ଥୁଆ
ଦେ। ଥୁଆ ଯାଇଛି।
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଥା କହିଲେ।
ହଁ।
ଶୁଣିଦେଲେ ଟିକେ ଅଭିମନ୍ୟୁ ସାମନ୍ତ ସିଂହାର।
ଆଚ୍ଛା, ସିଏ କଣ କହିବେ?
ସେ କହିଲେ ନା, ମନକୁ ଆସିଲାନି।
ଏ କଥା ହଉନି।
ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ଗୋଟାଏ ପଦ କହିଲେ।
ହଁ। ଆଚ୍ଛା, କେମିତି?
କହିଲେ ରେ ବିଶ୍ୱଚିତ ବସ
ପାଏ।
ଆରେ ପ୍ରୀତି ମୂର୍ତ୍ତି ମନ୍ତ ହୋଇ, ଆରେ ଅଣିମାଦି ଦେବ ଅଣି I ଶୋଇଛି।
ଭଲାରେ ଭଲା ସେଉ ଶୋଇଛି।
ଆରେ ପାଣି ଦେବା ଗଣ୍ଡ ସ୍ଥଳେ ଆଉ ଶଶୀ କୋକନାଦ କୋଳେ ପହୁଳିବାର ଶୋଭାକୁ ଇଏ ଭାଙ୍ଗି ଦେଉଛି।
ଭଲାରେ ଭଲା ଭାଙ୍ଗି ଦେଉଛି, ଭଲାରେ ଭଲା ଭାଙ୍ଗି ଦେଉଛି।
ଆଉ କୁସୁମ ବର୍ଣ୍ଣ ସେଜେ ଶୟନ,
କୃଷ୍ଣ ବର୍ଣ୍ଣ ସେଜେ ଶୟନ।
ଆରେ ସକଳ ଗନେ ସନ ଅନୁ ସାମନ୍ତ ସିଂହାର
ବେଶ।
କହିଲେ, ବିଶ୍ୱଚିତ୍ତ ବଶ ପାଇଁ ପ୍ରୀତିମୂର୍ତ୍ତି ମନ୍ତ ହୋଇ ଅଣିମାଦି ଦେବ ଅଣିଆଇ ଶୋଇଛି।
କହିଲେ।
ଶୋଇଛି।
ଇଏ ବିଶ୍ୱର ପ୍ରତ୍ୟେକ ଯୁବକ ମାନଙ୍କର ମନକୁ ଆକର୍ଷଣ କରିବା ପାଇଁ ଇଏ ଝିଅଟା ଟିକେ କଣି ପରେ ଅଣେଇ ହେଇକି ଶୋଇଛି।
ଅଣେଇ ହେଇ ଶୋଇଛି।
ବିଶ୍ୱଚିତ ବଶ ପାଇଁ ପ୍ରୀତିମୂର୍ତ୍ତିମନ୍ତ ହୋଇ ଅଣିମାଦି ଦେବ ଅଣିଆଇ ଶୋଇଛି।
ଶୋଇଛି।
ପାଣି ଦେବା ଗଣ୍ଡସ୍ଥଳେ, ସୁନ୍ଦର ଭାବରେ ବୁଝେଇଦେଲେ ପୁଅ। ଗଣ୍ଡସ୍ଥଳେ ଇଏ ଗାଲ ଦେଶରେ ପାଣି ବୋଲନ୍ତି ହସ୍ତ, ହସ୍ତଟାକୁ ଦେଇ ଇଏ ଝିଅ ଶଶିରେଖା ଶୋଇଛି।
ଅଣେଇ ହେଇ ଶୋଇଛି।
କବି କହିଲେ, କହିଲେ, ନା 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 ନା।
ନା ନା।
ଶଶୀ କୋକନଦ କୋଳେ, କୋକନଦ ବୋଲନ୍ତେ କଇଁ, କଇଁ ଫୁଲ ଉପରେ ଚନ୍ଦ୍ର ଆଦି ଶୋଇଛନ୍ତି।
ଶୋଇଯାଇଛନ୍ତି କି?
ପହୁଡ଼ିବାର ଶୋଭାକୁ ଭାଙ୍ଗି ଦେଇଛି।
ଦେଉଛି।
କୃଷ୍ଣ ବର୍ଣ୍ଣ ସେଜେ ଶୟନ।
ଶୟନ।
ଏ ଯୋଉ ପଲଙ୍କ ଉପରେ ଶୋଇଛି, ଗୋଟେ କୃଷ୍ଣ ବର୍ଣ୍ଣର କାଳିଆ ରଙ୍ଗର ଗୋଟେ ବସ୍ତ୍ରଟାଏ ପଡିଛି, ବେଡସିଟଟା ପଡିଛି।
ପଲଙ୍କ, ପଡିଯାଇଛି ବା।
ଦେଖାଯାଉଛି କେମିତିଆ ନା ସକଳ ଘନେ ଯେସନ ବିଦୁ ସମାନ। ସକଳ ଘନ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର, ଚାରି ମେଘ।
ଆହା, ଚାରି ମେଘ।
ଚାରି ମେଘ ମାରି ଆସିଲା ବେଳେ ଯେମିତି ଦେଖାଯାଏ କଳା ରଙ୍ଗ, ଇଏ ବେଡସିଟଟା ପଡିଛି, ପଲଙ୍କ ଉପରେ ବସ୍ତ୍ରଟା ପଡିଛି, ଏ ଦେଖାଯାଉଛି ସେମିତିଆ।
କଳା ରଙ୍ଗ। ସେମିତିକା।
କୃଷ୍ଣ ବର୍ଣ୍ଣ ସେଜେ ସକଳ ଘନେ ଯେସନ ବିଦୁ ସମାନ।
ସେଜେ ଶୟନ। ସମାନ।
ମେଘରେ ବିଜୁଳି ମାରିଲେ ଯେମିତି ଦେଖାଯାଏ, ଇଏ କଳା ରଙ୍ଗର ବସ୍ତ୍ର ପଲଙ୍କ ଉପରେ ଯୋଉ ଶଶିରେଖା ଶୋଇଛି, ସତେ ବା ମେଘରେ ବିଜୁଳି ମାରୁଛି
ମାରି ଯାଇଛି କି?
ଦେଖୁଛି ଆପଣ ମାନଙ୍କର ଅଭିମନ୍ୟୁ।
ଅଭିମନ୍ୟୁ।
ମନରେ ଭାବିଲା, ଇଏ ସୁନ୍ଦରୀ ନାୟିକାଟାକୁ
ଓହୋ, କଣ କରିବି? କେମିତି ଉଠେଇବି?
ଯଦି ୟାକୁ ମୁଁ ଉଠଉଛି,
ତାହେଲେ
ପାଟି କରିବ।
ଯଦି ଚିତ୍କାର କରି ଉଠେ,
କାହିଁ କହିବ ଗାଁ ଲୋକ ଉଠିବେ।
ପିଠିରେ ଗାଡ଼ିଆ ଖୋଳା ହେଇଯିବ।
ମନ୍ତୁରା ଧୂଳି ପକେଇ ସମସ୍ତଙ୍କୁ ଶୁଆଇ ଦେଇଛି। ଯଦି ସେମାନେ ଉଠି ପଡନ୍ତି, ମୋର ଅବସ୍ଥା ହବ କଣ?
ତାହେଲେ ଆଳୁ ଖୋଲିଦେବେ ଆଉ ଚତୁର୍ମାସିଆ ହେଇଯିବ।
ଏଇ ଚିନ୍ତାଧାରା ନେଇ ମନରେ ଭାବିଲା, ଏ ଝିଅଟାକୁ ଉଠେଇବି କି ନାହିଁ?
କଣ? ଆଚ୍ଛା, କଣ କଲା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହିର ନାମ ଲାବଣ୍ୟବତୀ କାବ୍ୟ।
ବତୀ ଲାବଣ୍ୟ।
ଗୋଟେ ପଦ କହିଲେ।
ହଉ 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 ହଉ।
କହିଲେ, ଭଜୁ ନ ଭଜୁ ବାନ୍ଧବୀ, ଆଗ ମୁଁ ନିଦ୍ରା ଭାଙ୍ଗିବି ଭୋଲାର,
ହଉ,
ଆଗ ମୁଁ ନିଦ୍ରା ଭାଙ୍ଗିବି।
ତନୁ ହେଲେ ଛୁଇଁଥିବି ଏ ବଡ଼ ଲାଭ।
ତନୁ ହେଲେ ଛୁଇଁଥିବି ଏ ବଡ଼ ଲାଭ।
ଯେ ପାରେ ବାଳା ନାହିଁ ମତେ ଏକା ଇନ୍ଦ୍ର ସେହି ଭୋଲାରେ।
ମତେ ଏକା ଇନ୍ଦ୍ର ସେହି।
ମନରେ ଭାବନା କରି ପରମ ଶୁଭ, ମନରେ
ଭାବନା କରି ପରମ ଶୁଭ।
ଆରେ ଜାନୁ ଧରି ଦେଲା ହଲାଇ ଭୋଲାରେ।
ଜାନୁ ଧରି ଦେଲା ହଲାଇ।
ଆରେ କୃଷକର ଲାଗି ନିଦ୍ରା ଗଲା। ଶେଷ ସମୟରେ ଭାବିଲା ଅଭିମନ୍ୟୁ, ଇଏ ଝିଅଟା ମତେ ଚାହୁଁ ବା ନ ଚାହୁଁ, ମୋ ପ୍ରତି ସେ ଆସକ୍ତି ହଉ ବା ନ ହଉ, ମୁଁ ଯେତେବେଳେ ଏତେ ପରିଶ୍ରମ କରି ଆସିଛି,
ନ ହଉ, ଗାଁ ତ୍ୟାଗ କରି ଆସିଛି ମୁଁ।
ୟାର କର ଟିକେ ସ୍ପର୍ଶ କରିଦେବି, ୟାର ଶରୀର ଟିକେ ସ୍ପର୍ଶ କରିଦେବି,
ହବ କଣ?
ଛୁଇଁବି ନା ଆଉ। ଆଉ
ଯେ ପାରେ ବାଳା ନାଇଁ
ମତେ ଏକା ଇନ୍ଦ୍ର ସେହି।
ଇଏ ଯୋଉ ସୁନ୍ଦରୀ ନାୟିକା, ଏ ସୁନ୍ଦରୀ ନାୟିକାର ଯିଏ ମନକୁ ନେଇପାରିବ, ସତରେ ସେ ମର୍ତ୍ତ୍ୟରେ ଏକ ଇନ୍ଦ୍ର।
କାହିଁ କହୁଛ? ଇନ୍ଦ୍ର ହବ।
ସ୍ୱର୍ଗପୁରୀରେ ଶଚୀଙ୍କ ପାଖରେ ଅଛନ୍ତି ଇନ୍ଦ୍ର। ସୁନ୍ଦରୀ ନାରୀ ନାୟିକା ଶଚୀ ଦେବୀ, ଶଚୀ ଦେବୀଙ୍କର ମନକୁ ଆକର୍ଷିତ କରିଥାନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ସିନା ସ୍ୱର୍ଗପୁରରେ, କିନ୍ତୁ ଏ ଶଶୀ ମର୍ତ୍ତ୍ୟମଣ୍ଡଳୀ ଯଦି ଶଶୀ, ଇଏ ଶଶୀର ମନକୁ ଯିଏ ଆକର୍ଷଣ କରିପାରିବ, ସିଏ ହବ ମର୍ତ୍ତ୍ୟମଣ୍ଡଳୀ ଇନ୍ଦ୍ର ସହିତ ସମାନ ହବ।
ତାହେଲେ ସେ ଇନ୍ଦ୍ରଙ୍କ ସହିତ ସମାନ ବେଶ।
ଏଇ ଚିନ୍ତାଧାରା ନେଇ ମନରେ ଭାବନା କରି ପରମ ଶୁଭ ଚିନ୍ତା କରି ଜାନୁ ଧରି ଦେଲା ହଲାଇ।
ଶୁଭ ଏ କଣ କଲା କିରେ?
ଜାନୁ, ଜାନୁ ବୋଲନ୍ତେ ଜଙ୍ଘ, ଜଙ୍ଘକୁ ଟିକେ ଆଜି ହଲେଇ ଦେଲା ରେ।
ଜଙ୍ଘ।
ଦେଖ ବାଦଲ କେଉଁ ରୋଲ କରୁଛି?
ଯାଇ ଦେଖିଦବା ନା, କେହି ତ ନା, ଏଇ ସମୟରେ ତ କେହି ନାହାନ୍ତି।
କଣ ପୋଳିହ ପକେଇବୁ?
ଟିକେ ତ ଛୁଇଁ ଦେବି ଜଙ୍ଗୁ।
ଯାହା ହେଉ ନା କାହିଁକି, ଜାନୁକୁ ଟିକେ ହଲେଇ ଦେଲା, ଜାନୁ ଦେଶକୁ ହଲେଇ ଦଉଛି।
ହାଡ଼ରେ।
ପୁରୁଷର କର ସ୍ପର୍ଶ ବାଜିଲା, ଝିଅଟାର ଧୀରେ ଧୀରେ ନିଦ୍ରା ଭାଙ୍ଗିଲା ରେ। ଏ ଶଶୀ ଆଜି ଉଠୁଛି କେମିତି ପୁଅ ଉଠିଲା?
କେମିତି ଉଠିଲା?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।